ମେଷ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଶୁଭଙ୍କର ନୁହେଁ, କାରଣ ନବମ ଚନ୍ଦ୍ର ହେତୁ ମନ ଦୁର୍ବଳ ରହିବ। କୌଣସି କାର୍ଯ୍ୟରେ ସଫଳତା ପାଇବେ ନାହିଁ। ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଶୁଭଙ୍କର ନୁହେଁ। ଅଷ୍ଟମ ଚନ୍ଦ୍ର ହେତୁ ନାନା ପ୍ରକାର ଆଘାତ ପ୍ରତି ବିଶେଷ ସତର୍କ ରହିବା ଉଚିତ। ମିଥୁନ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭକର। ସପ୍ତମ ଚନ୍ଦ୍ର ହେତୁ ଶ୍ରୀଲାଭ ଓ ଅର୍ଥପ୍ରାପ୍ତି ଯୋଗ ସହିତ ସାଂସାରିକ ଶାନ୍ତି ପାଇବେ। କର୍କଟ ରାଶି। ଏ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର। ଷଷ୍ଠ ଚନ୍ଦ୍ର ହେତୁ କାର୍ଯ୍ୟ ସିଦ୍ଧି ଓ ଉଦ୍ୟମ ଦ୍ୱାରା ସଫଳତା ପାଇବେ ଏବଂ ଆୟ ମଧ୍ୟ ବୃଦ୍ଧି ହେବ। ସିଂହ ରାଶି। ଏ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି ଏତେଟା ଶୁଭଙ୍କର ହେବ ନାହିଁ, କାରଣ ପଞ୍ଚମ ଚନ୍ଦ୍ର ହେତୁ ଅପଦସ୍ଥ ବା ଅପଯଶ ଠାରୁ ବିଶେଷ ସତର୍କ ରହିବା ଉଚିତ। କନ୍ୟା ରାଶି। ଏ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି ଏତେଟା ଭଲସେ କଟିବ ନାହିଁ, କାରଣ ଚତୁର୍ଥ ଚନ୍ଦ୍ର ହେତୁ ସାଂସାରିକ କଳହ ଓ ବନ୍ଧୁ ବିଚ୍ଛେଦ ଘଟିବାର ସମ୍ଭାବନା ବହୁତ ରହିଛି। ତୁଳା ରାଶି। ଏ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ସୁଖମୟ ହେବ। ତୃତୀୟ ଚନ୍ଦ୍ର ହେତୁ ରାଜସମ୍ମାନ ଯୋଗ ଓ ଆନନ୍ଦର ସହିତ ସମ୍ପର୍କ ସ୍ଥାପନ ହେବ। ବିଛା ରାଶି। ଏ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି ବ୍ୟାକୁଳତାର ସହିତ କଟିବ, କାରଣ ଦ୍ୱିତୀୟ ଚନ୍ଦ୍ର ହେତୁ ମନ ବ୍ୟାକୁଳ ଓ ଅସ୍ଥିର ପ୍ରକାଶ ପାଇବ। ଧନୁରାଶି। ଏ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ, କାରଣ ଶ୍ରୀଚନ୍ଦ୍ର ହେତୁ ମନରେ ଆନନ୍ଦ ଉଲ୍ଲାସ ସହିତ ଭୋଜନରେ ତୃପ୍ତି ଲାଭ କରିବେ ଓ ଯେଉଁ କାର୍ଯ୍ୟରେ ହାତ ମାରିବେ ତାହା ସଫଳ ହେବ। ମକର ରାଶି। ଏ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ ନାହିଁ, କାରଣ ଦ୍ୱାଦଶ ଚନ୍ଦ୍ର ହେତୁ ବାଧା ବିଘ୍ନ ଓ ସାଂସାରିକ ଅଶାନ୍ତି ଠାରୁ ସତର୍କ ରହିବା ଆବଶ୍ୟକ। କୁମ୍ଭ ରାଶି। ଏ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ। ଏକାଦଶ ଚନ୍ଦ୍ର ହେତୁ ଆୟ ଉନ୍ନତି ଓ ଖ୍ୟାତି ଅର୍ଜନ କରିବେ ଓ ଅର୍ଥ ମଧ୍ୟ ସଞ୍ଚୟ ହେବ। ମୀନ ରାଶି। ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ମଙ୍ଗଳମୟ ହେବ। ଦଶମ ଚନ୍ଦ୍ର ହେତୁ କର୍ମକ୍ଷେତ୍ରରେ ଉନ୍ନତି ଓ ଖ୍ୟାତି ଅର୍ଜନ କରିବେ। ଯେଉଁ କ୍ଷେତ୍ରରେ ନିବେଶ କରିବାକୁ ଚାହିଁବେ, ସେଠି ଉପାର୍ଜନ ହିଁ ହେବ।